ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତିପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନଙ୍କୁ ଦେଖନ୍ତୁ, ଆଜି ଗୋଟେ ରିକ୍ରୁଟମେଣ୍ଟ 2022ରେ ନୋଟିଫିକେସନ୍ ହେଇଛି ଆମର ଆସିଛି ଆର୍ମି ଟ୍ରେଡ୍ସମ୍ୟାନ୍। ତାର କ'ଣ ପଦବୀ ଅଛି, କ'ଣ କ୍ରାଇଟେରିଆ ରହିଛି, ଆର ଏଜ୍ ଲିମିଟ୍, ଆର କ୍ୱାଲିଫିକେସନ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଆର୍ମି ଟ୍ରେଡ୍ସମ୍ୟାନ୍ ଯେଉଁ Government of India, Minister of Defence, R advertisement notice ଯେଉଁ ଆସିଛି, ଟ୍ରେଡ୍ସମ୍ୟାନ୍ ଜିଓ ଜେସିଓ ଆର MA MTS fireman, total ପଦବୀ କେତେ ଆସିଥିଲା ନା 458 ଆସିଯାଇଛି। ଏବଂ ଆର ଫିଜିକାଲ ରିଟିନ୍ କେବେ ହେବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣାଇଦେବି। ଏବଂ ଆର ଟୋଟାଲ ଯେଉଁ ପୋଷ୍ଟ ଆସିଛି 458 ପଦବୀ ପାଇଁ କେବେ ଆର ଯେବେ ଦେଖ ନୋଟିସ୍ ଆସିଛି, ଆର ଫିଜିକାଲ ରିଟିନ୍ କେବେ କ'ଣ ହେବ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି। ଆଉ ଗୋଟେ ଦେଖନ୍ତୁ, ଟୋଟାଲ ଯେଉଁ ଗୋଟେ 41 ପଦବୀ ଅଛି ଟ୍ରେଡ୍ସମ୍ୟାନ୍ ଯେଉଁ, ତାର UR ଅଛି 134, OBC 79, SC 49, ST 25, EWS ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କର 33ଟା ଆସିଛି। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ପଦବୀ ମୁଁ ଆପଣଙ୍କୁ ଟୋଟାଲ 41ଟା ପଦବୀ ଏବଂ ସେ 458 ପଦବୀ, ତାର କ୍ରାଇଟେରିଆ ଏଇଟା ବହୁତ ଜଲ୍ଦି ପିଲାମାନଙ୍କ କ୍ୱେଶ୍ଚନ୍ ଥିଲା ଯେ ଏଇଟା କ'ଣ ପାଇଁ ଏଇଟା ଆପଣ ଭିଡ଼ିଓ ବନାଉନାହାନ୍ତି ଯେଉଁ ଆସିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାଇଦେଲି। ଏଇ ଯେଉଁ 458 ପଦବୀ ଆଇଛି ଆପଣମାନଙ୍କର, ଏଥିରେ ଫାଷ୍ଟ କ'ଣ କରିବ ନା ଆପଣଙ୍କ ରିଟିନ୍ MTS ଯେହେତୁ ଏଥିରେ କ୍ୱାଲିଫିକେସନ୍ ଆପଣ ମୁଁ କହିଦେଉଛି, ଆର କ୍ୱାଲିଫିକେସନ୍ ମେଟ୍ରିକରୁ ଉର୍ଦ୍ଧ୍ୱ। ଏବଂ ଏଥିରେ ଯେଉଁ ଆପଣମାନଙ୍କର ସିଲେକ୍ସନ୍ ହେବ, ବିଶେଷ କରି ଆପଣଙ୍କ ରିଟିନ୍ ଉପରେ ସିଲେକ୍ସନ୍। ଆପଣମାନେ ଗୋଟିଏ ଜିନିଷ ମନେ ରଖିଥିବେ, ୱିଦାଉଟ୍ ରିଟିନ୍ ଆପଣ ଯଦି ଆଜିକାଲି ଫିଜିକାଲ୍ ଆପଣ ଫାଷ୍ଟ ଦେଉଥିଲେ, ଯେକୌଣସି CRP, BSF ହଉ କି ଆର୍ମି ହଉ କି ଆମର ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସର ଦେଖନ୍ତୁ ପ୍ରାୟତଃ ଆମର ଇଭେଣ୍ଟ ଚେଞ୍ଜ କଲାଣି, ଯେଉଁଟା IRB, OSAP, district police, fireman, jail warder, RI, ଅମିନ, ତହସିଲଦାର କତୁରୁ ଆରମ୍ଭ କରିକି ଏମିତିକି ଅପଡେଟ୍ YSA ପର୍ଯ୍ୟନ୍ତ ଯେତିକି ପଦବୀ ଡିଷ୍ଟ୍ରିକ୍ଟ ପୋଲିସ କତୁରୁ ସବୁଟା ଫାଷ୍ଟ ରିଟିନ୍ 100 ମାର୍କ କରୁଛି। ଫିଜିକାଲ କ'ଣ ଥିଲା ଆଗରୁ ଥିଲା, ଆପଣ ଜାଣିଥିବେ, ଆମର 2018 ବ୍ୟାଚ୍ କତୁରୁ ଯେତିକି 2002 ପର୍ଯ୍ୟନ୍ତ କହୁଛି, ଫାଷ୍ଟ କରୁଥିଲା କ'ଣ ଫିଜିକାଲ। ଫିଜିକାଲ ରଖୁଥିଲା ଦେଖନ୍ତୁ, ରୋପିଂ ଥିଲା, ହାଇ ଜମ୍ପ, ଲଙ୍ଗ ଜମ୍ପ ଥିଲା, ରସି ଥିଲା, 1.6 କିଲୋମିଟର ଥିଲା, 5 କିଲୋମିଟର ରନିଂ ଥିଲା। ଏବେ କ'ଣ କରୁଛି ନା ଟୋଟାଲ ସବୁ ହଟେଇ ଦେଇକି ପ୍ରଥମେ ରିଟିନ୍ କରୁଛି। ରିଟିନ୍ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆପଣ ଧରି ନିଅନ୍ତୁ ଧର 1000 ପୋଷ୍ଟ ବାହାରିଛି, ୱାନ୍ ହଜାର ତିନି ଗୁଣା ମାନେ 1 into 3 equal to 3000। ଆପଣଙ୍କୁ 3000 ସେ ଡାକିବ ଫିଜିକାଲ ପାଇଁ। ଆଗରୁ କ'ଣ କରୁଥିଲା, ଯଦି ପିଲା 10,000 ଆପ୍ଲାଏ କରୁଥିଲେ, ଟୋଟାଲ 10,000 ପିଲାଙ୍କୁ ଫାଷ୍ଟ ଫିଜିକାଲ କରୁଥିଲା। ଏବେ ଗଭର୍ଣ୍ଣମେଣ୍ଟର ଏଇଥିପାଇଁ ରୁଲ୍ ରେଗୁଲେସନ୍ ଚେଞ୍ଜ କରୁଛି, ଯେହେତୁ ପିଲାଙ୍କ ସଂଖ୍ୟା ବଢ଼ୁଛି, କମ୍ପିଟେଟିଭ୍ ସଂଖ୍ୟା ବଢ଼ୁଛି ଏବଂ ସେ ଗଭର୍ଣ୍ଣମେଣ୍ଟ ଦେଉଛି ଭଲ କ୍ୱାଲିଟି ପିଲା ସେ ନେବା ପାଇଁ। ତେଣୁକରି ସେ ଆଗରୁ ଆପଣ ଜାଣିଥିବେ ଫିଜିକାଲ ଗୁଡ଼ାକ ଯେଉଁ କରୁଥିଲା 15 ଦିନ ମାସ ମାସ ଲଗୁଥିଲା ପ୍ରତି ଗ୍ରାଉଣ୍ଡରେ ଯେଉଁଠି ଇଣ୍ଟରଭ୍ୟୁ ହେଉଥିଲା। ସେଥିପାଇଁ ଯେହେତୁ ପିଲାଙ୍କର ଗୋଟିଏ ପ୍ରୋବ୍ଲେମ୍ କ'ଣ ନା ଆଗରୁ ଯେଉଁମାନେ ଚାକିରି କଲେ ସେମାନେ ବହୁତ ୱିକ୍ ଥିଲେ ପାଠରେ। ଏବେ ଦେଖନ୍ତୁ କମ୍ପିଟେଟିଭ୍ ଏତେ ବଢ଼ିଲାଣି, ପିଲାମାନେ ଭଲ ଭଲ ପିଲା ବି ଏ ଲାଇନ୍ ଆସୁଛନ୍ତି, ଏମିତିକି MBA, MCA ପିଲା ବି ଆସୁଛନ୍ତି, ବିଟେକ୍ ପିଲା ବି ଆସୁଛନ୍ତି, ବହୁତ ପିଲା ଇଞ୍ଜିନିୟରିଂ ପିଲା ବି ଏଇ ଲାଇନ୍ ଆସୁଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ପ୍ରଥମେ ରିଟିନ୍ କରୁଛି। ରିଟିନ୍ ଆପଣମାନେ ଫାଷ୍ଟ ପଢ଼ନ୍ତୁ ଏବଂ ରିଟିନ୍ର କ୍ରାଇଟେରିଆ କ'ଣ କହିଦେଉଛି ମୁଁ ଆପଣଙ୍କୁ କହିଥିଲି, ଇଂଲିଶ ପଢ଼ିବେ, ଇଂଲିଶ, GK, ତାପରେ ଆପଣଙ୍କର ଦେଖନ୍ତୁ general reasoning, general awareness with computer। ଆପଣ ଜାଣିଥିବେ ଯେତିକି ପଦବୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାରିଲା କମ୍ପ୍ୟୁଟର ନଥିଲା, ଏବେଠୁ କମ୍ପ୍ୟୁଟର ତା ଦେହରେ ଆଟାଚ୍ କରୁଛି। ସେଥିପାଇଁ ମୋର ଆପଣଙ୍କୁ ରିକ୍ୱେଷ୍ଟ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ ଫାଷ୍ଟ ଫିଜିକାଲ ପ୍ରିପାରେସନ୍ ପଛରେ ହେବେ, ଆଗରେ ହେବେ ରିଟିନ୍। ଆପଣ ରିଟିନ୍ ଯଦି 60ରୁ 70% ରଖିବେ, ଚାକିରି ପାଇଁ ଆପଣ ଆଶା ରଖିବେ ନାହିଁ। କାହିଁକି ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ପାଞ୍ଚଟା ପଦବୀ ବାହାରୁଛି, 5000 ପିଲା ଆପ୍ଲାଏ କରୁଛନ୍ତି। ସେତିକି କାରଣ ଆପଣ ପିଲାଙ୍କ ସହିତ କମ୍ପିଟେଟିଭ୍ ଯଦି ସଂଘର୍ଷ କରିବାକୁ ଗଲେ ଆପଣ ସେଇ ଅନୁସାରେ ଟ୍ୟାଲେଣ୍ଟ ରଖିବାକୁ ପଡ଼ିବ। ତେଣୁକରି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି କହିବାର ଥିଲା, ଆପଣମାନେ ରିକ୍ୱେଷ୍ଟ, ଆପଣ ରିଟିନ୍ ଉପରେ ପ୍ରିପାରେସନ୍ ହୁଅନ୍ତୁ ଏବଂ ନେକ୍ସଟ ଫିଜିକାଲ ଜଷ୍ଟ ନର୍ମାଲ ରହିଛି, ଫିଜିକାଲ ଉପରେ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ଏବଂ ଆପଣ ଯଦି କଣ୍ଟେଣ୍ଟଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ଲାଷ୍ଟ କଥା ଆପଣଙ୍କୁ କହୁଛି, ଫିଜିକାଲ କ'ଣ ହେବ ଆର ପ୍ରିପାରେସନ୍ କେମିତି ହେବେ, କେଉଁ ହେବେ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଜୟ ଜଗନ୍ନାଥ, ନମସ୍କାର, ରହିଲି।